ମୋଦିଜୀର ଜନ୍ମ ତାରିଖ 17/9/50, ନୋଟର ନମ୍ବର 17/9/50, 16/5/14। ମୋଦିଜୀ ଗଙ୍ଗା ପୂଜା କରୁଛନ୍ତି ବନାରସର, ନୋଟର ନମ୍ବର 16/5/14।
ଗତକାଲି ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ। ହେଲେ ଚର୍ଚ୍ଚାରେ ବଲାଙ୍ଗୀରର ବର୍ଷିଆନ ବ୍ୟବସାୟୀ ବଜରଙ୍ଗଲାଲ ଅଗ୍ରୱାଲ। 17 ସେପ୍ଟେମ୍ବର 1950 ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ବଜରଙ୍ଗଲାଲ ଏହି ନମ୍ବର ଥିବା ବିରଳ 10 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ସଂଗ୍ରହ କରିଛନ୍ତି। କେବଳ ଜନ୍ମ ତାରିଖ ନୁହେଁ, ନରେନ୍ଦ୍ର ମୋଦି ଯେଉଁ ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ, ସେହି ଦିନଠାରୁ ସେ ଯେଉଁ ସ୍ଥାନକୁ ଯାଇ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେହି ତାରିଖର ନମ୍ବର ଥିବା ନୋଟ୍ ସବୁ ସେ ସାଇତିଛନ୍ତି। ଏଭଳିକି କେଉଁ ତାରିଖରେ କେଉଁ ଦେଶକୁ ଯାଇ କେଉଁ ରାଷ୍ଟ୍ର ମୁଖ୍ୟଙ୍କୁ ଭେଟିଛନ୍ତି, ତାର ଫଟୋ ସହ ସେହି ତାରିଖର ନମ୍ବର ଥିବା ବିଭିନ୍ନ ନୋଟ୍ ସଂଗ୍ରହ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ସେ କରିଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତାରିଖ ଥିବା ନୋଟ୍ ସଂଗ୍ରହ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିରିଜ କରିଛନ୍ତି। ତାଙ୍କ ପାଖରେ ଏଭଳି 200ରୁ ଉର୍ଦ୍ଧ୍ୱ ନମ୍ବର ଥିବା ନୋଟ୍ର ଏକ ବିରଳ ସଂଗ୍ରହାଳୟ ରହିଛି। ଖାଲି ଏତିକି ନୁହେଁ, ଦେଶର ପ୍ରଥମ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ରାଷ୍ଟ୍ରପତି, ଓଡ଼ିଶାର ବିଭିନ୍ନ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଲୋକପ୍ରିୟ ସିନେ ଅଭିନେତା ଅଭିନେତ୍ରୀଙ୍କର ଜନ୍ମ ତାରିଖ ନମ୍ବର ଥିବା ବିରଳ ନୋଟ୍ ସଂଗ୍ରହ କରିଛନ୍ତି ବଜରଙ୍ଗଲାଲ। ଭାରତ ସରକାର ବିଭିନ୍ନ ସମୟରେ ଜାରି କରିଥିବା ବିରଳ କିସମର ସ୍ୱତନ୍ତ୍ର ନୋଟ୍ ଓ ମୁଦ୍ରା, ସ୍ୱତନ୍ତ୍ର ଘଟଣାବଳୀରେ ଜାରି ହୋଇଥିବା ମୁଦ୍ରା, ପ୍ରାଚୀନ ସମୟର ମୁଦ୍ରା, ବ୍ରିଟିଶ କାଳର ନୋଟ୍ ସହ 210ଟି ଦେଶର ନୋଟ୍ ଓ ମୁଦ୍ରା ସଂଗ୍ରହାଳୟ ତାଙ୍କ ପାଖରେ ରହିଛି। ଓଡ଼ିଶାର ନବକଳେବର ସମୟ ହେଉ କି ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତିଥି ଓ ବାରରେ ପ୍ରକାଶିତ ନୋଟ୍ ଓ ମୁଦ୍ରା ତାଙ୍କ ପାଖରେ ରହିଛି। ବିରଳ ନୋଟ୍ ଓ ମୁଦ୍ରା ସଂଗ୍ରାହକ ବଜରଙ୍ଗଲାଲ ଅଗ୍ରୱାଲ ଏବେ 78 ବର୍ଷରେ ପଦାର୍ପଣ କରିଛନ୍ତି। 25 ବର୍ଷ ବୟସରୁ ସେ ନୋଟ୍ ଓ ମୁଦ୍ରା ସଂଗ୍ରହ ଦିଗରେ ମନୋନିବେଶ କରିଥିଲେ। ଗତ ପ୍ରାୟ 50 ବର୍ଷ ଧରି ସେ ଏହି ନିଶାରେ ମାତିଛନ୍ତି। ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିରଳ ନୋଟ୍ ସଂଗ୍ରହ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ମୋଦି ସିରିଜ ବିରଳ ସଂଗ୍ରହ ତାଙ୍କୁ ଉପହାର ଦେବାକୁ ସେ ମନସ୍ଥ କରିଛନ୍ତି। ତାରିଖ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ସ୍ମରଣୀୟ ଘଟଣା, ଉଲ୍ଲେଖନୀୟ ଅଭିଯାନର ନୋଟ୍ ସଂଗ୍ରହ ପ୍ରକୃତରେ ବଜରଙ୍ଗଙ୍କର ଏକ ନିଆରା ନିଶା ପାଲଟିଛି।
ଆଜ୍ଞା, ମୁଁ 25-26 ବର୍ଷର ଥିଲି, ମୋ ଶଲା ପାଖେ କିଛି ନୂଆ ନୂଆ ନୋଟ୍ ଦେଖିଲି। ସେଦିନୁ ମୋର ଇଟା ସବୁ ସଉକ ହେଲା। ଆର୍ ଆଜି ନରେନ୍ଦ୍ର ମୋଦିର ଜନ୍ମ ଦିବସ 75 ବର୍ଷ ହେଲା, 17/9/50। ମୁଁ ମୋଦି ଆମର ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ ଦେଶ ବିଦେଶ ଯାଇଛନ୍ତି, ସେନର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ସାଙ୍ଗେ ହାତ ମିଲେଇଛନ୍ତି, ସେ ତାରିଖର ମୋର ନୋଟ୍ ସବୁ ଫାଇଲରେ ଅଛି। ସଉକ ହେସି କେତେବେଳେ କେନ୍ ଜିନିଷ ନୂଆ ଗୋଟେ କରୁ, କାହାରି ନ ନାଇଁ ଥିବା, ଲୋକ ଦେଖବେ, ଜାନବେ, ସେ ହିସାବରେ ଏଇଟା ସବୁ କରାହେଇଛି। ମନ ଭାରତର ଯେତେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆମର ଭାରତର ମୁଖ୍ୟମନ୍ତ୍ରୀ, ହିରୋ, ହିରୋଇନ, ଉଦ୍ୟୋଗପତି ସମସ୍ତଙ୍କର ଜନ୍ମ ତାରିଖର ନୋଟ୍ ଅଛି।
ବଲାଙ୍ଗୀର ସହରରେ ବଜରଙ୍ଗଲାଲଙ୍କ ଏକ ମୋଟର ପାର୍ଟସ ଦୋକାନ ରହିଛି। ବଜରଙ୍ଗଲାଲଙ୍କ ସ୍ତ୍ରୀ ଲକ୍ଷ୍ମୀ ଦେବୀ, ତିନି ପୁଅ ରାଜେଶ, ଅରୁଣ, ବିନୟ, ତିନି ବୋହୂ ମଧ୍ୟ ରହିଛନ୍ତି। ସେହିପରି ତାଙ୍କର ତିନି ଝିଅ ଅନିତା, ବବିତା, ସରିତା, ତିନି ଜ୍ୱାଇଁ ଓ ନାତି ନାତୁଣୀ ରହିଛନ୍ତି। ବିରଳ ନୋଟ୍ ମୁଦ୍ରା ସଂଗ୍ରହ କରିବାକୁ ସେ ଏବେ ତାଙ୍କ ନାତୁଣୀ ନାତିମାନଙ୍କୁ ଉତ୍ସାହିତ କରୁଛନ୍ତି। ବୁଧବାର ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ତାଙ୍କ ବିରଳ ନୋଟ୍ ସଂଗ୍ରହ ଚର୍ଚ୍ଚାର ବିଷୟ ହୋଇଥିଲା।
ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଶ ଲାଗି ଭଲ କାମ କରୁଛନ୍ତି, ଆଗକୁ ବି ଭଲ କାମ କରୁନ୍। ହିନ୍ଦୁ ସମାଜ ଲାଗି ତ ମୋଦି ଆରୁ ଯୋଗୀଜୀ ବହୁତ କିଛି କରୁଛନ୍ତି।
ବଲାଙ୍ଗୀରରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।